ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ଜ୍ୟୋତି ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଆର୍ଜେ ଗୁଗୁଲ ଲାଇଫଷ୍ଟାଇଲ୍କୁ। ତ କେମିତି ଅଛନ୍ତି ଆପଣମାନେ? ମୁଁ ଭାବୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଯେହେତୁ ଖରାଦିନ ଷ୍ଟାର୍ଟ ହେଇଗଲାଣି, ଟିକେ ଟିକେ ମୁହଁ ଶୁଖି ଯାଉଥିବ, ଟିକେ ଝାଉଁଳିଲା ଭଳିଆ ରହୁଥିବେ। ତଥାପି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ବୋଲି ଆଶା ରଖୁଛି। ମୋ ଦେହ ଟିକେ ଖରାପ ଥିଲା, ସେଥିପାଇଁ ମୁଁ ଜମା ଭିଡ଼ିଓ ପକାଇ ନଥିଲି, ବହୁତ ଦିନ ହେଇଗଲାଣି। ତ ଆଜି ଫାଇନାଲି ଗୋଟେ ଭିଡ଼ିଓଟେ ଷ୍ଟାର୍ଟ କରୁଛି, ସେ ପୁଣି ରାତି 11ଟାରେ। ବା ବା ବା! ତ ଭିଡ଼ିଓଟି ଷ୍ଟାର୍ଟ କରିବାର କାରଣ ହେଲା କି, ହଁ, ତା ପୂର୍ବରୁ କହି ରଖୁଛି କି ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ। ଆଉ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, କମେଣ୍ଟ ଦେବା ପାଇଁ ଜମା ଭୁଲିବେନି। ତ ମୁଁ ଭିଡ଼ିଓଟା ଷ୍ଟାର୍ଟ କରିବାର କାରଣ ହେଲା କି ମୁଁ ଫ୍ଲିପକାର୍ଟରେ ଦାସବାବୁଙ୍କୁ କହିକି ଗୋଟେ ଅର୍ଡ଼ର କରିଥିଲି। ମାନେ ମୁଁ କରିନଥିଲି, ଦାସବାବୁ କରିଥିଲେ। ଏଇଟା 6 ମାସ ବର୍ଷେ ହେଲା ଅର୍ଡ଼ର କରିବୁ କରିବୁନି, କରିବୁ କରିବୁନି ଭାବି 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 ଫାଇନାଲି ଅର୍ଡ଼ର କରାଗଲା। ମାନେ ମୁଁ ତାକୁ ଚଳେଇ ପାରିବି କି ନାହିଁ, ସେଇଆ ଭାବିକି କେବଳ ଅର୍ଡ଼ର କରାହେଉନଥିଲା। ଏଇଟା କ'ଣ ଗୋଟେ ଘଟିଲା ଯଦି, ହଁ, ଭିଡ଼ିଓ ଛାଡ଼ ହେଇଯାଇଥିଲା ନା, ମୋ ହାତ କାଟିଲାଣି ଦେହ ଖରାପ ପାଇଁ। ତ ଆଉ ବେଶୀ ଲେଟ୍ କରିବାନି। ଏବେ ମଗେଇଥିବା ମାନେ ଜିନିଷଟିକୁ ଆମେ ଅନବକ୍ସିଂ କରିବା, ଅନପ୍ୟାକେଜିଂ କରିବା, ମାନେ ଏଇ ପ୍ୟାକେଟଟାକୁ ଖୋଲିଦେବା, ଦେଖିବା ଭିତରେ କ'ଣ ଅଛି। ଚାଲନ୍ତୁ ଏବେ ଦେଖିବା ଏଇ ପ୍ୟାକେଟ୍ ଭିତରେ କ'ଣ ଅଛି। ଆକୁ ଦାସବାବୁ ପୁରା କିନବିନ କରିକି ଚିରିବେ, ପ୍ୟାକେଟ୍ ଭିତରେ ଥିବା ଜିନିଷଟିକୁ କାଢ଼ିବେ। ଚାଲନ୍ତୁ ଦେଖିବା ଜଲ୍ଦି ଜଲ୍ଦି ଜଲ୍ଦି। ସେ ଭିତରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ ଟଚ୍ କରିବା ପାଇଁ ଜମା ଭୁଲନ୍ତୁନି। ଆଉ ବେଲ୍ ବଟନ୍ ଟଚ୍ କରିଦେଲେ ମୋର ପ୍ରତ୍ୟେକଟି ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ଯାଇ ପହଞ୍ଚି ପାରିବ। ଚାଲନ୍ତୁ, ବେଶୀ ବକ ବକ ହେଲେଣି। ଏତେ ଦିନ ହେଲା କଥା ହେଇନଥିଲି ବୋଲି କ'ଣ ଦିନକରେ ସବୁ କଥା ସାରିଦେବି? ନାଇଁ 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 ନା। ଚାଲନ୍ତୁ ଏବେ ଏଟାକୁ ଅନବକ୍ସିଂ କରିବା। ଦେଖିବା। ଆଉ ଏଇଟା ଥିଲା ମୋର ଡ୍ରେସ୍ଟା। ତ ଏଇଟା କେବେଠୁ ମୁଁ ମଗେଇବି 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 ମଗେଇବିନି ଏମିତି ହେଇ ହେଇ ହେଇଥିଲି। ମୋତେ କାହିଁ ଇଚ୍ଛା ହେଲା ଏଇଟା କିନ୍ତୁ ମଗେଇବା ପାଇଁ। ମୁଁ ଏଇଠି ପିନ୍ଧିପାରିବିନି ବୋଲି କେବଳ ମଗଉନଥିଲି। ତାପରେ ଇଚ୍ଛା ହେଲା କି ଜ୍ୟାକେଟ୍ ସାଙ୍ଗରେ ହଉ ପଛେ ମୁଁ ପିନ୍ଧିବି। ତାପରେ ଦାସବାବୁ ଏଇଟା ମଗେଇଦେଲେ ମୋ ପାଇଁ। ଆକ୍ଚୁଆଲି ମୁଁ ତାଙ୍କୁ ପାଞ୍ଚ ଛଅଟା ଅପସନ୍ ଦେଇଥିଲି, ଏଇଟା ଟିକେ ବେଶୀ ଭଲ ଲାଗୁଥିଲା ବୋଲି କହିଥିଲି, କିନ୍ତୁ ସେଇଟା ବି ମଗେଇ ଦେଇଥିଲେ ମୋ ପାଇଁ। ତ ପୁରା ଲଙ୍ଗ୍ ଅଛି, ତ ଏଇଟା ଜ୍ୟାକେଟ୍ ସାଙ୍ଗରେ ପିନ୍ଧିପାରିବେ, ୟା ତ ଭିତରେ ଟି ସାର୍ଟ ପିନ୍ଧିକି ପିନ୍ଧିପାରିବେ, ମାନେ ଟପ୍ସ ପିନ୍ଧିକି ପିନ୍ଧିପାରିବେ। ତ ମୁଁ ଜ୍ୟାକେଟ୍ରେ ପିନ୍ଧିବି ଭାବିଛି। ତ ଯେଉଁଦିନ ପିନ୍ଧିବି, ମୁଁ ଆପଣମାନଙ୍କ ସାଙ୍ଗେ ପକ୍କା ସେୟାର କରିବି। ଏବେ ଟାଇମ୍ ରାତି 11:30 ହେଇଗଲାଣି। ତ ଭିଡ଼ିଓଟିକୁ ମୁଁ ଏଇଠି ଶେଷ କରିଦେଉଛି। ରହୁଛି, ଟାଟା,